ବୋମା ଭିଡୁଥିବା ବେଳେ ବିସ୍ଫୋରଣ, ଜଣେ ମୃତ, ଦୁଇ ଗୁରୁତର ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଭୀମପୁର ଗାଁରେ ଅଘଟଣ ଘଟିଛି। ବୋମା ଭିଡୁଥିବା ବେଳେ ଆଜି ସକାଳେ ଏହି ଅଘଟଣ ଘଟିଥିବା ସୂଚନା ସାମ୍ନାକୁ ଆସିଛି। ଦୁଇ ଗୁରୁତର ହୋଇଛନ୍ତି। ବୋମା ଭିଡୁଥିବା ବେଳେ ଏହା ହଠାତ୍ ଫାଟି ଯାଇଥିଲା, ବିସ୍ଫୋରଣ ଘଟିଥିଲା ଏବଂ ବର୍ତ୍ତମାନ ଏ ସୂଚନା ସାମ୍ନାକୁ ଆସୁଛି ଯେ ଦୁଇ ଜଣ ଗୁରୁତର ହୋଇଛନ୍ତି। ବୋମା ଭିଡୁଥିବା ବେଳେ ଏହି ବିସ୍ଫୋରଣ ହୋଇଛି। ସୁଶାନ୍ତ ସାହୁ ଆମ ଭଞ୍ଜନଗର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଶାନ୍ତ, କ'ଣ ପୁରା ଖବର?
ଦେଖନ୍ତୁ, ଯେହେତୁ ଆଗକୁ ଦୀପାବଳି ଅଛି, ତେଣୁ ଯୋଉଟା ଆମର ଯୋଉ ଗାଙ୍ଗପୁର ଆଉ ଭୀମପୁର ସେ ଅଞ୍ଚଳରେ ସଦାସର୍ବଦା ବାରୁଦ ଭିଡାଯାଏ। ଯେହେତୁ କେବଳ ଦୀପାବଳି ଉପଲକ୍ଷେ ନାହିଁ, ଯେହେତୁ ବି ଅନେକ ପାହାଡ ଅଛି, ପାହାଡ ପଥରକୁ ବ୍ଲାଷ୍ଟିଂ କରାଯାଏ। ପଥର ବ୍ଲାଷ୍ଟିଂ ପାଇଁ ମଧ୍ୟ ସେମାନେ ବର୍ଷ ତମାମ ବୋମା ଭିଡନ୍ତି, ଯୋଉଟା ବେଆଇନ ଭାବେ ଭିଡନ୍ତି। ଆଉ ଯେହେତୁ ଆଗକୁ ଦୀପାବଳି ଅଛି, ଆଜି ମଧ୍ୟ ସକାଳୁ ସେ ବୋମା ଭିଡୁଥିଲେ। ବୋମା ଭିଡୁଥିବା ଅବସ୍ଥାରେ ବୋମାଟି ବିସ୍ଫୋରଣ ହେଇଯାଇଛି, ଯାହାଫଳରେ ଘଟଣାସ୍ଥଳରେ ଗ୍ରାମର ଯିଏ ବୁଲୁ ମଳିକ, ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଆଉ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଦେଖିବାକୁ ଗଲେ
ଏକ୍ଜାକ୍ଟଲି ସୁଶାନ୍ତ, ଖବରଟା କ୍ଲିୟର କରିଦିଅନ୍ତୁ ଯେ କ'ଣ ସେମାନେ ଭିଡୁଥିଲେ।
ସେମାନେ ଗୋଟେ ମାନେ ବାରୁଦ ଭିଡୁଥିଲେ, ଯୋଉଟା ବ୍ଲାଷ୍ଟିଂ ହବ, ଯୋଉଟା ପୁରା ବଡ ଶବ୍ଦ ହବ, ଆଉ ଯୋଉ ବ୍ଲାଷ୍ଟିଂ ହବ,
ବାଣ ଆମେ କହିପାରିବା,
ପଥର ଫୁଟାରେ ମଧ୍ୟ ସାହାଯ୍ୟ ଆସିବ ସେଇଟା।
ଓକେ, ମାନେ ଦୀପାବଳି ପାଇଁ ସେମାନେ ବାଣ ତିଆରି କରୁଥିଲେ ନା ପଥର ଫୁଟିବା ପାଇଁ ସେଭଳି କିଛି ସାମଗ୍ରୀ ତିଆରି କରୁଥିଲେ ନା ଆଉ କିଛି କାମ ପାଇଁ ବୋମା ତିଆରି କରୁଥିଲେ?
ଦେଖନ୍ତୁ, ସେମାନେ ବର୍ଷ ତମାମ ସେମାନେ ବାରୁଦ ଭିଡନ୍ତି।
ଓକେ ଓକେ ହଁ।
ଏବେ ତ ପ୍ରଥମେ ଦୀପାବଳି ଆସୁଛି। ଦୀପାବଳି ସମୟରେ ସେମାନେ ବ୍ୟବସାୟିକ ଦୃଷ୍ଟିରୁ ସେମାନେ ଯାହାକି କମ ଶବ୍ଦ ହବ ସେ ବାରୁଦ ଭିଡନ୍ତି। ଅନ୍ୟ ସମୟରେ ଯୋଉ ପାହାଡ ପର୍ବତ ଅଛି, ଯୋଉ ବ୍ଲାଷ୍ଟିଂ ହୁଏ ପଥରକୁ, ସେ ସବୁ କ୍ଷେତ୍ର ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ କରନ୍ତି।
ଏମାନେ ବେଆଇନ ଭାବେ କାମ କରନ୍ତି ନା ଲାଇସେନ୍ସ ପ୍ରାପ୍ତ?
ନାଇଁ, ଟୋଟାଲ ବେଆଇନ ଭାବେ କାମ କରନ୍ତି। ସେ ଅଞ୍ଚଳରେ ଯେତେ ଜାଗାରେ ବାରୁଦ ଭିଡା ହଉଛି, କାହାର ମଧ୍ୟ ଲାଇସେନ୍ସ ନାହିଁ। ଟୋଟାଲ ବେଆଇନ ଭାବେ ଲୁଚା ଚୋରାରେ ସେମାନେ ଏସବୁ କାମ କରନ୍ତି। ଆଉ ବହୁତ ମଧ୍ୟ ଏମାନେ ଯେହେତୁ କାହିଁକି ଏମାନେ ଲୁଚା ଚୋରାରେ କରନ୍ତି, ଯେହେତୁ ସେଇଠି ବେଆଇନ ପଥର ଫୁଟା ମଧ୍ୟ ଚାଲିଛି।
ପୋଲିସ ପହଞ୍ଚିଲାଣି, ତଦନ୍ତ ଚାଲିଛି?
ପୋଲିସ ବର୍ତ୍ତମାନ ବାହାରିଛି, ଘଟଣାସ୍ଥଳରେ ପହଞ୍ଚିବ। ଆଉ ଯେହେତୁ ସେମାନେ ଗୁରୁତର ମାନେ ମଧ୍ୟ ହସ୍ପିଟାଲ ଆସିପାରି ନାହାନ୍ତି, ଗାଁରେ ଯାହା ସୂଚନା ଗାଁରେ ହିଁ ଅଛନ୍ତି ସେମାନେ। ଆଉ ପୋଲିସ ପହଞ୍ଚିଲେ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲ ଆଣିବ କି ଯାହା କିଛି ଅନ୍ୟ ପଦକ୍ଷେପ ନବ, ତଦନ୍ତ ମଧ୍ୟ ଆଗକୁ ବଢିବ। ମନୋଜ,
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଏ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ବୋମା ଫାଟି ଜଣେ ମୃତ୍ୟୁବରଣ କରିଛନ୍ତି, ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନେ ବର୍ଷ ତମାମ ଏହି କାର୍ଯ୍ୟ କରିଥାନ୍ତି, କେତେବେଳେ ବୋମା ତିଆରି କରିଥାନ୍ତି, କେତେବେଳେ ବାଣ ତିଆରି କରିଥାନ୍ତି ଦୀପାବଳି ପାଇଁ, ଏବଂ ପଥର ବ୍ଲାଷ୍ଟ ପାଇଁ ମଧ୍ୟ ସେମାନେ ବିସ୍ଫୋରକ ସାମଗ୍ରୀ ସେଠି ତିଆରି କରିଥାନ୍ତି। ଏସବୁ କାମ ସେଠି ବେଆଇନ ଭାବେ କରାଯାଇଥାଏ ଏବଂ ଆଜି ଅଘଟଣ ଘଟିଛି। ହଠାତ୍ ଏହା ବିସ୍ଫୋରଣ ସୃଷ୍ଟି ହେବାରୁ ଜଣେ ମୃତ୍ୟୁବରଣ କରିଛନ୍ତି, ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ବର୍ତ୍ତମାନ ପୁଲିସ ସ୍ଥାନକୁ ଯାଉଛି। ଗୁରୁତରଙ୍କୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲକୁ ଅଣାଯାଇ ପାରିନାହିଁ, ପୁଲିସକୁ ଅପେକ୍ଷା ରହିଛି।